କରୋନା ସମୟ ଆମ ସମସ୍ତଙ୍କ ପାଇଁ ଏକ ଦୁଃସାହସିକତାଠାରୁ କମ୍ ନଥିଲା। ଲକଡାଉନ୍ ଯେପରି ଆମକୁ ଏକ ଛୋଟ କାନ୍ଥ ଭିତରେ ବନ୍ଦୀ କଲା, ଏହା ଆମ ମନରେ ଏକ ଗଭୀର କ୍ଷତ ଛାଡ଼ି ଦେଇଗଲା। ଆମେ ମାନସିକ ସ୍ତରରେ ଏତେ ବିବ୍ରତ ହୋଇଗଲୁ ଯେ ଆଜି ବି ଆମେ ଏହାର ପରିଣାମ ଭୋଗୁଛୁ। ବର୍ତ୍ତମାନ ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ସେହି ସମୟର ଛୋଟ ଯୁବତୀମାନଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଲକଡାଉନ୍ ସମୟରେ ଯୁବତୀମାନଙ୍କ ସାଙ୍ଗ କିମ୍ବା ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ହ୍ରାସ ପାଇଥିଲା, ଯାହା ସେମାନଙ୍କର ବ୍ରେନ୍ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। କିନ୍ତୁ ଯୁବକମାନଙ୍କ କ୍ଷେତ୍ରରେ କମ୍ ହୋଇଥିଲା। ଯେତେବେଳେ ୱାଶିଂଟନ ୟୁନିଭର୍ସିଟି ଏବଂ ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ଅନୁସନ୍ଧାନକାରୀମାନେ ଲକଡାଉନ୍ ପୂର୍ବରୁ ଏବଂ ପରେ ଲୋକଙ୍କ ବ୍ରେନ୍ ବିଶ୍ଳେଷଣ କଲେ, ଆଶ୍ଚର୍ଯ୍ୟଜନକ ଫଳାଫଳ ସାମ୍ନାକୁ ଆସିଲା। ଅଧ୍ୟୟନରୁ ଜଣାପଡ଼ିଲା ଯେ ଯୁବକମାନଙ୍କ ତୁଳନାରେ ଯୁବତୀମାନଙ୍କ ମନ ହାରାହାରି 4.2 ବର୍ଷ ଅଧିକ ବୟସ୍କ ହୋଇଯାଇଛି। ତେବେ ଯୁବକମାନେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହୋଇଥିଲେ ବି ଏହା ବୟସଠାରୁ ହାରାହାରି 1.1 ବର୍ଷ ଅଧିକ ହୋଇଛି।